ବାଣପୁରର ବିଟେକ୍ ଛାତ୍ରଙ୍କ ବିଶ୍ୱ ରେକର୍ଡ। ଅନଲାଇନ୍ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ପାଇଛନ୍ତି ଭେଟେଶ୍ୱର ଗାଁର ଆଶିଷ କୁମାର ପଲାଇ। ଲକଡାଉନ ସମୟରେ ଆଶିଷ ବିଭିନ୍ନ ଅନଲାଇନ୍ କୁଇଜ୍, ୱେବିନାର ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହ ଏକାଧିକ ଅନଲାଇନ୍ କୋର୍ସ କରିଥିଲେ। ପରିଣାମ ସ୍ୱରୂପ ସେ ଗତ ସେପ୍ଟେମ୍ବର 4 ତାରିଖରୁ ସେପ୍ଟେମ୍ବର 18 ତାରିଖ ମଧ୍ୟରେ ଅନଲାଇନ୍ ପ୍ରତିଯୋଗିତା ଏବଂ ଅନଲାଇନ୍ କୋର୍ସର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଅନଲାଇନ୍ ପ୍ରମାଣପତ୍ର ହାସଲ କରିଛନ୍ତି, ଯାହାକି ଏକ ବିଶ୍ୱ record. International book of records ପକ୍ଷରୁ ଆଶିଷଙ୍କ ନାମକୁ ଗତ 16 ତାରିଖରେ ବିଶ୍ୱ ରେକର୍ଡରେ ସାମିଲ କରାଯାଇଛି। ମାତ୍ର 14 ଦିନ ମଧ୍ୟରେ 1000ରୁ ଉର୍ଦ୍ଧ୍ୱ ପ୍ରମାଣପତ୍ର ହାସଲ କରିବା ବିରଳ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଆଶିଷଙ୍କ ଏ ସଫଳତା ପାଇଁ ତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟୁଛି।
କିଛି ଅନଲାଇନ୍ କୋର୍ସ, ତାପରେ ଟ୍ରେନିଂ, ୟୁନିଭର୍ସିଟି ଗୁଡ଼ା ବି କିଛି କୋର୍ସ, ତାପରେ ଟ୍ରେନିଂ ବି ପ୍ରୋଭାଇଡ଼ କଲେ। ତାପରେ ସେଇଟା ବି ଗରିବ ଲୋକମାନେ ବି, ଗରିବ ଛାତ୍ରମାନେ ବି ଏଇଟାକୁ ବହୁତ ଫାଇଦା ଉଠେଇଛନ୍ତି। ସେଥିମଧ୍ୟରୁ ମୁଁ ବି ଜଣେ। ବୁକ୍ ଅଫ୍ ରେକର୍ଡ ପାଇଁ ମୁଁ ଆପ୍ଲାଏ କଲି। ମୋ ଫ୍ରେଣ୍ଡ ମୋତେ କହିବାରୁ ମୁଁ ଆପ୍ଲାଏ କଲି। ତାପରେ 16 ଅକ୍ଟୋବରରେ ଆପ୍ରୁଭ୍ ହେଲା ରେକର୍ଡଟା।
ଅନଲାଇନରେ ମୋ ପୁଅ ଯେମିତି କ୍ଲାସ୍ କରିକି ଯେମିତି 1000ରୁ ଅଧିକ ଉର୍ଦ୍ଧ୍ୱ ସାର୍ଟିଫିକେଟ୍ ଯେମିତି ହାସଲ କରିଛି, ଏଇ ମେସେଜ ସମସ୍ତଙ୍କ ପାଖକୁ ଯାଉ। ସବୁ ପିଲାମାନେ ମେସେଜ ପଢ଼ିକି ମାନେ ନିଜ କାମରେ ବି ଲଗାନ୍ତୁ।